ହାଇ, ହ୍ୟାଲୋ, ନମସ୍କାର, ମୁଁ ଶ୍ରୀ। Welcome back to channel Food Blogger ଦିଦି। ଆପଣମାନେ ଦେଖୁଥିବେ, ମୁଁ ପୁରା ରେଡ଼ି ହେଇଛି। ମୋ ହାତରେ ଅଛି ଗିଫ୍ଟ, ମାନେ କୁନି ପୁଅର ଡ୍ରେସ୍ ଅଛି। ତ ଆମେମାନେ ଯାଉଛୁ ମୋ ଦିଦିର ଫ୍ରେଣ୍ଡ ଆଉ ଆମମାନଙ୍କ ବହୁତ ହି କ୍ଲୋଜ୍, ମାନେ ଆସି ଆମର ବି ଦିଦି ହେବ, ତାଙ୍କ ପୁଅର ଆଜି ଫାଷ୍ଟ ବର୍ଥଡ଼େ ଅଛି, ତ ସେଇଠିକି ଯାଉଛୁ। ଆଉ ଆଜିର ବ୍ଲଗ୍ସଟା ବନେଇବା ରିଜନ୍ ହେଉଛି, ସେ ଦିଦି ହିଁ ମୋତେ ନିଜେ କହିଥିଲେ କି ମୋ ପୁଅ ବର୍ଥଡ଼େ ପାଇଁ ଆଜି ବ୍ଲଗ୍ସ ବନା ବୋଲି। ତ କ'ଣ ହେଉଛି, ମଜାମସ୍ତି ବହୁତ ହି ହେବ, ତ ସବୁକିଛି ମୁଁ ସେୟାର କରିବି ଆଉ କୁନି ପୁଅକୁ ବି ଦେଖିବି। ଆଉ ଫାଷ୍ଟ ଟାଇମ୍ ପାଇଁ ମୁଁ ବି ଧରିବା ପାଇଁ ଯାଉଛି, ବହୁତ ଏକ୍ସାଇଟେଡ଼ ଅଛି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା ଆଉ କୁନି ପୁଅକୁ ସମସ୍ତେ ବ୍ଲେସିଂ ଦେଇଦେବେ। ଆଉ
ବର୍ଥଡେ ପାର୍ଟି ପାଇଁ ଯେହେତୁ ଆମେ ଭୁବନେଶ୍ୱର ଯାଉଥିଲୁ, ତ ବାଟରେ ପାହାଳ ତ ସିଓର ପଡ଼ିବ। ତ ପାହାଳ ପଡ଼ିବ ଆଉ ମିଠା ଖାଇବୁନି, ଏଇଟା ତ ଅସମ୍ଭବ। ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ପାହାଳରେ ଆମେମାନେ ଓହ୍ଲେଇକିନା ପୁରା ଗରମ ଗରମ ମିଠା ଖାଇଲୁ। ତାର ଅନୁଭୂତି ମୁଁ ଆପଣମାନଙ୍କ ସେୟାର କରୁଛି। ମିଠା ଖାଇବା ତ ଫାଷ୍ଟ ମୁଁ ଏକ୍ସାଇଟେଡ଼ ହେଇଗଲି। ତାପରେ ଭାବିଲି କାରରେ ଯାଉଛୁ ଆଉ ମିଠା ମିଠା ଜିନିଷ ଖାଇଲେ କାଳେ ବାନ୍ତି ହେବ। କିନ୍ତୁ ସିରିୟସଲି ଏତେ ଟେଷ୍ଟି ଥିଲା ନା, ପୁରା ଗରମ ଗରମ ଆଉ ସଫ୍ଟ ମିଠା, ବହୁତ ହି ଟେଷ୍ଟି ଲାଗୁଥିଲା। ମୋର ତ ଅନୁଭୂତି ପୁରା 10ରୁ 10। ଆପଣମାନେ ଦେଖିପାରୁଥିବେ, ମୁଁ ଖାଇକି ଏନ୍ଜୟ କରୁଛି। ଫାଇନାଲି ଆସି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ମାନେ ଯେଉଁଟା ଥିଲା କି ମୋନାର୍କ। ସେଇଠି ହିଁ ବର୍ଥଡ଼େ ପାର୍ଟି ହେଉଥିଲା। ତ ଏଇଠି ଦେଖିପାରୁଥିବେ କୁନି ପୁଅ ଆଉ ଦିଦି, ତାଙ୍କ ସହିତ ଜିଜୁ, ତାଙ୍କର ବହୁତ ବଢ଼ିଆ କ୍ୟୁଟ୍ ପୋଷ୍ଟରଟେ ଲାଗିଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ଡେକୋରେସନ୍ ହେଇଛି, ଆପଣମାନେ ଦେଖି ଏନ୍ଜୟ କରନ୍ତୁ।
I want you to stay. I want you to stay. I want you to stay. I want you to stay.
ଏଇଠି ଦେଖିପାରୁଥିବେ, ଷ୍ଟେଜ୍ ଉପରେ ପୁରାପୁରି ତାଙ୍କ ଫ୍ୟାମିଲି ଠିଆ ହେଇଛନ୍ତି। ତ ଏଇ କୁନି ଝିଅଟା ହେଉଛି ତାଙ୍କ ଭାଇଙ୍କ ଝିଅ, କିନ୍ତୁ ଏଇ କୁନି ପୁଅଟା ହେଉଛି ତାଙ୍କରି ପୁଅ। ପୁରାପୁରି ମ୍ୟାଚିଂ କରି ବାବା, ମା, ପୁଅ ପିନ୍ଧିଛନ୍ତି। ଆଉ ଢେର ସାରା ଏଇ କୁନି ପୁଅକୁ ଆଉ କୁନି ଝିଅକୁ ବ୍ଲେସିଂ ଦେଇଦେବେ କମେଣ୍ଟ ମାଧ୍ୟମରେ। ସେଠୁ ଆସି ଟିକେ ପେଟ ପୂଜା କରିବା ପାଇଁ ଗୁପଚୁପ୍ ଖାଇଦେଲେ। ତ ଆପଣମାନେ ଜାଣିଥିବେ, ସବୁ ଝିଅମାନଙ୍କର ଗୁପଚୁପ୍ ହିଁ ଫେଭରେଟ୍। ତ ମୁଁ କେମିତି ସେଠୁ ବାଦ ପଡ଼ିଯିବି? ତ ମୁଁ ବି ଗୁପଚୁପ୍ ଖାଇକି ଏନ୍ଜୟ କରୁଛି। ତାପରେ ଷ୍ଟାର୍ଟର ଖାଇବି, କ'ଣ ସବୁ ଖାଇବି ସେ ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ମୋ ହାତ ଦେଖାଗଲା।
ଗୁପଚୁପ୍ ଖାଇସାରି ଆସିଗଲୁ ଆମେ ପାମ୍ପୁଡ଼ି ଚାଟ୍ ଖାଇବା ପାଇଁ। ତ ପାମ୍ପୁଡ଼ି ଚାଟ୍ ପାଇଁ ସବୁ କ'ଣ କ'ଣ ଥୁଆ ହେଇଛି ଆପଣମାନେ ଦେଖିପାରୁଥିବେ। ସେ ବହୁତ ହି ବଢ଼ିଆ ସେ ଗୋଟେ ପ୍ରିପାରେସନ୍ କରିଥିଲେ। ସେମିତିରେ ମୋ ପାମ୍ପୁଡ଼ି ଚାଟ୍ ବି ଫେଭରେଟ୍। ତ ଗୁପଚୁପ୍ ଦୁଇଟା ଖଣ୍ଡେ ଖାଇସାରିକିନା ପାମ୍ପୁଡ଼ି ଚାଟ୍ ଖାଇବା ପାଇଁ ଆସିଲୁ। ତ ପାମ୍ପୁଡ଼ି ଚାଟ୍ର ପ୍ରିପାରେସନ୍ ଆପଣମାନେ ଦେଖିପାରୁଥିବେ, କେତେ ଡିଲିସିୟସ୍ ଦେଖାଯାଉଛି। ଟେଷ୍ଟ ବି ସେମିତି ପୁରାପୁରି ଅସମ୍ ଥିଲା। ଗୁପଚୁପ୍ ଚାଟ୍ ଖାଇସାରିକି ଆସି କୁନି ଝିଅକୁ ଧରିବା ପାଇଁ ଆସିଥିଲୁ। ସିରିୟସଲି ମୋତେ ଏତେ ବଢ଼ିଆ ଲାଗୁଥିଲା, ମୁଁ ଖାଲି ଯାଉଣୁ ଆସୁଣୁ ତାକୁ ଧରିକି ବସିଥିଲି। ସେ ଟୋଟାଲି ବି କାନ୍ଦୁନଥିଲା ଆଉ ସମସ୍ତଙ୍କ ପାଖକୁ ଯାଉଥିଲା, ମାନେ ଚିହ୍ନା ଅଚିହ୍ନା ତାର କିଛି ବି ନାହିଁ। ଆଉ ବର୍ଥଡ଼େ ପୁଅ ତ ତାର ପୁରା ଆରାମସେ ବେଲୁନ୍ ସହିତ ଖେଳୁଥିଲା ଚାରିଆଡ଼େ ଏପଟ ସେପଟ ହେଇ। ଆଉ ଏଇ କୁନି ଝିଅଟା ମୋତେ ଭାରି ଭଲ ଲାଗୁଥିଲା। ମୁଁ ଯୁଆଡ଼େ ଯାଉଥିଲି, ଖାଉଥିଲି, ପିଉଥିଲି, ବୁଲିକି ଆସୁଥିଲି, ପୁଣି ତାକୁ ଟିକେ ଧରିଥିଲି। ଆଉ ଏସବୁ ଜିନିଷ ଆପଣମାନେ ଦେଖିପାରୁଥିବେ, ଏସବୁ ଷ୍ଟାର୍ଟର। ଆଉ ଷ୍ଟାର୍ଟରରେ କ'ଣ ସବୁ ଅଛି, ଯେଉଁଟା ସବୁ ସୁଇଟ୍ କର୍ନ, ତାପରେ ଥିଲା ମସରୁମ୍, ତାପରେ ବହୁତ ସାରା ଜିନିଷ ଦେଖିପାରୁଥିବେ। ଏଇଟା ହେଉଛି ଆମର ସ୍ପ୍ରିଙ୍ଗ ରୋଲ୍ ଆଉ ସବୁ ଟାଇପ୍ର ଭେଜ୍ ଉପରେ ଷ୍ଟାର୍ଟର ଥିଲା। ଷ୍ଟାର୍ଟର ସିରିୟସଲି ଏତେ ସୁନ୍ଦର ଲାଗୁଥିଲା, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭେଜ୍ର ଜିନିଷ ଗୁଡ଼ା ବହୁତ ହି ବଢ଼ିଆ ଥିଲା। ତ ଆପଣମାନେ ଜାଣିଥିବେ ମୁଁ କେତେ ନନ୍ ଭେଜିଟେରିଆନ୍, ମୋତେ ନନ୍ ଭେଜ୍ ବିନା କିଛି ଭଲ ଲାଗେନି। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଭେଜ୍ ଗୁଡ଼ା ବହୁତ ହି ଟେଷ୍ଟି ଥିଲା। ମୁଁ ତ ଖାଇକି ଏନ୍ଜୟ କଲି। ଷ୍ଟାର୍ଟର ମୁଁ ଏତେ ଭଲସେ ଖାଇ ଦେଇଥିଲି, ମେନ୍ କୋର୍ସ ମୁଁ ବେଶୀ ଖାଇପାରିନି। ଫିର୍ ବି ଆପଣମାନେ ଦେଖୁଥିବେ ମୋ ପ୍ଲେଟ୍ରେ କ'ଣ ସବୁ ଅଛି। ତ ମୁଁ ଖାଇକି ଏନ୍ଜୟ କରୁଛି। ମୁଁ ତ ଖାଇକି ଏନ୍ଜୟ କରୁଛି, ତା ଭିତରେ ଗୋଟେ କଥା ମୁଁ ଭାବୁଛି, କ୍ୟାମେରାମ୍ୟାନଙ୍କୁ ଖାଲିଟାରେ କ'ଣ ପାଇଁ ଡକା ହେଇଥିଲା? କ୍ୟାମେରାମ୍ୟାନ୍ ଆଉ ମୋ ଭିତରେ କିଛି ବି ଫରକ ନାହିଁ। ସେ ସବୁଆଡ଼େ ବୁଲିକି ଅଳ୍ପ ଅଳ୍ପ ସୁଟ୍ କରୁଛନ୍ତି, ତ ମୁଁ ବି ସେମିତି ସୁଟ୍ କରୁଛି। ଯେହେତୁ ଦିଦି ମୋତେ କହିଥିଲେ, ଯାହା ହେଲେ ବି ତୁ ମୋ ପୁଅ ମାନେ ବର୍ଥଡ଼େରେ ଗୋଟେ ବ୍ଲଗ୍ସ ବନେଇବୁ, ତ ମୋର ଗୋଟେ ରେସ୍ପନ୍ସିବିଲିଟି ବଢ଼ିଯାଇଥିଲା କି ନାଇଁ, ମୁଁ ସବୁଥିରୁ ବଢ଼ିଆ ସେ ଗୋଟେ ମାନେ ସୁଟ୍ କରିକିନା ଭିଡ଼ିଓଟି ଅପଲୋଡ଼ କରିବି। ତ କ୍ୟାମେରାମ୍ୟାନ୍ ଆଉ ମୋ ଭିତରେ ଗୋଟେ ଜିନିଷ ଫରକ, କ୍ୟାମେରାମ୍ୟାନ୍ ଭିଡ଼ିଓ ଏଡ଼ିଟିଂ କରି ଦେଉ ଦେଉ ତାଙ୍କ ମାସେ ହେଇଯିବ। ତ ମୋର ସବୁକିଛି ଇନଷ୍ଟାଣ୍ଟ, 2 ଦିନ ଭିତରେ ଭିଡ଼ିଓ ସୁଟ୍ ହେଇଗଲା, ଏଡ଼ିଟ୍ ହେଇଗଲା ଆଉ ଆଜି ଅପଲୋଡ଼ ବି ହେଇଯାଏ। ସେଥିପାଇଁ ଢେର ସାରା ଭଲ ପାଇବା ଦେଇଦେବେ। ତ ଯେହେତୁ ଆମେ ଏତେ ସାରା ହେଭି ଜିନିଷ ଖାଇଦେଲୁ, ତାକୁ ତ ହଜମ କରିବା ପାଇଁ କୋଲ୍ଡ ଡ୍ରିଙ୍କସ୍ ଦରକାର। ନାଲି, ନୀଳ, ହଳଦୀ ଭିତରୁ ନୀଳ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେଲି। ତାପରେ ଏଇଟା ଆପଣମାନେ ଦେଖିପାରୁଥିବେ, ବର୍ଥଡ଼େ କେକ୍ କେତେ କ୍ୟୁଟ୍ ହେଇଛି ନା?
ସବୁଠୁ ସେ କେକ୍ ଭିତରେ ଟପ୍ ଅପ୍ ଯେଉଁ ମାନେ ଚେରି ଥାଏ, ସେମିତି ଗୋଟେ ଲାୟନ୍ ଥିଲା, ସେଇଥି ପୁରା ମୋ ନଜର ଥିଲା, କେତେ କ୍ୟୁଟ୍ ହେଇଛି, ସବୁ ଧରିକି ଆସିବି ବୋଲି। ଏଠି ତ ଆପଣମାନେ ଦେଖିପାରୁଥିବେ କୁନି ପୁଅର କେକ୍ କଟିଂ ହେଉଛି। ସବୁଠୁ ବେଷ୍ଟ ପାର୍ଟ ଲାଗିଲା ଏଇଆ କି ସେ ଟୋଟାଲି କାନ୍ଦୁନଥିଲା, ସେ ବି ତାର ବଢ଼ିଆ ସେ ଏନ୍ଜୟ କରୁଥିଲା। କାରଣ ଦେଖିଥିବେ, ବର୍ଥଡେ ପାର୍ଟି ମାନଙ୍କ ଛୁଆମାନେ ବହୁତ ଇରିଟେଟ୍ ହେଇଯାନ୍ତି ସାରା ଲୋକଙ୍କୁ ଦେଖି ଡ୍ରେସ୍ ଫ୍ରେସ୍ ପିନ୍ଧିଲା ପରେ, କିନ୍ତୁ ସିଏ ପୁରା ବଢ଼ିଆ ସେ ଚିଲ୍ ମାରୁଥିଲା, ବୁଲୁଥିଲା। ଆଉ କେକ୍ କଟିଂ ବେଳେ ଆରାମସେ କେକ୍ ବି କଟ୍ ହେଲା। ତ ଯେହେତୁ ଲେଟ୍ ଆମର ହେଇଯାଇଥିଲା, ଆମେ ତ ମେନ୍ କୋର୍ସ ଖାଇକିନା ଘରକୁ ବି ଫେରିବାର ଥିଲା। ତ ମେନ୍ କୋର୍ସରେ କ'ଣ କ'ଣ ଅଛି ଆପଣମାନେ ଦେଖିପାରୁଥିବେ। ଫାଷ୍ଟ ମୁଁ ପାମ୍ପଡ଼, ଟିକେ ସାଲାଡ଼ ନେଇଯାଇଥିଲି, ଦେନ୍ ରାଇସ୍, ରୁମାଲି ରୁଟି, ଡାଲ ଫ୍ରାଏ। ଯେହେତୁ ବର୍ଥଡେ ତ ନନଭେଜ୍ ହୁଏନି, ସବୁକିଛି ଭେଜ୍ ହେଇଥିଲା ଆଉ ବହୁତ ହି ଟେଷ୍ଟି ହେଇଥିଲା। ତ ଏଇଟା ଯେଉଁ ଭେଜ୍ କରି, ତାପରେ ଏଇଟା ଆମର ଥିଲା ଛେନା ତରକାରୀ, ଏଇଟା ଥିଲା ପୋଟଳ କୋରମାର ଗ୍ରେଭିଟା, ଦେନ୍ ଏଇଟା ଥିଲା ଚିଲି ମସରୁମ୍, ଆଉ ଏଇଟା ଥିଲା ଚିପ୍ସ। ପୁରାପୁରି ପ୍ଲେଟ୍ ଆପଣମାନଙ୍କୁ କଲରଫୁଲ୍ ଦେଖାଯାଉଛି ନା? ଯେମିତି ପୁରା କଲରଫୁଲ୍ ଦେଖାଯାଉଛି, ଟେଷ୍ଟ ବି ସେମିତି ପୁରା ୱାଓ ଥିଲା। ଯେହେତୁ ଆମେମାନେ ଟିକେ ଷ୍ଟାର୍ଟର ଅଧିକ ଖାଇ ଦେଇଥିଲୁ, ତ ମୁଁ ଜାଣିବି ଆପଣମାନେ, ମୁଁ ବହୁତ ହି କମ୍ ଖାଏ, ତ ବ୍ଲଗ୍ସ ପାଇଁ ସବୁ ଜିନିଷ ନେଇ ଆସିଥିଲି। ଫିର୍ ବି ମୁଁ ସବୁଥିରୁ ଅଳ୍ପ ଅଳ୍ପ ଟେଷ୍ଟ କଲି, ବହୁତ ହି ବଢ଼ିଆ ଥିଲା। ଆମେମାନେ ଖାଇକିନା ଏନ୍ଜୟ କରିଥିଲୁ ଆଉ ମୋ ଫ୍ରେଣ୍ଡମାନେ ବି ଖାଇକିନା ଏନ୍ଜୟ କରିଥିଲେ। ଯେହେତୁ ଏତେ ଦିନ ପରେ ଆମମାନଙ୍କର ଦେଖାଯାଇଥିଲା, ଆମେମାନେ ଏତେ କମେଡ଼ି କରୁଥିଲୁ, ଖାଲି ଟିକେ ମ୍ୟୁଜିକ୍ ବାଜୁଥିଲା, ନହେଲେ ଆପଣମାନେ ଶୁଣିଥିଲେ ହସି ହସି ଗଡ଼ିଥାନ୍ତେ। ତ ସେଇଟା ଖାଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆମେମାନେ ଟିକେ ଡେଜର୍ଟ ଖାଇବା ପାଇଁ ଆସିଥିଲୁ ଆଉ ଡେଜର୍ଟ ବି ବହୁତ ହି ବଢ଼ିଆ ଥିଲା। ସେମିତିରେ ତ ଆପଣମାନେ ଜାଣିଛନ୍ତି ମୋର ଫେଭରେଟ୍, ଏଥିରୁ ହିଁ ଟିକେ ଟିକେ ଆଇସ୍କ୍ରିମ୍ ଆଉ ସେ କ୍ଷୀରରୁ ଟିକେ ଟିକେ ଖାଇଦେଇଥିଲି, ରସମଲାଇରୁ ଟିକେ ଖାଇଥିଲି, ଟିକେ ବହୁତ ହି ଟେଷ୍ଟି ଥିଲା। ଖାଇ ପିଇ ବୁଲିବାଲି ପୁଣି ଆସି ମୁଁ କୁନି ଝିଅ ପାଖରେ ପହଞ୍ଚାଇଥିଲି। ଆପଣମାନେ ଦେଖିପାରୁଥିବେ, किसी का नज़र ना लगे। ସିରିୟସଲି ସିନା ସମସ୍ତଙ୍କ ପାଖକୁ ପଳାଉଥିଲା, ବଢ଼ିଆ କ୍ୟୁଟ୍ କ୍ୟୁଟ୍ ସ୍ମାଇଲ୍ ଦେଉଥିଲା। ମୋତେ ତ ତାକୁ ଛାଡ଼ିକି ଆସିବାକୁ ହିଁ ଇଚ୍ଛା।
ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ଦେଖୁଥିବେ କେତେ ସୁନ୍ଦରୀ ମାନେ ସବୁ ଅଛନ୍ତି। ଇଏ ମୋ ସ୍କୁଲ ବେଳ ସାଙ୍ଗ, ଇଏ ମୋ ସ୍କୁଲ ବେଳ ସାଙ୍ଗ, ଇଏ ସ୍କୁଲ
ଦିଦି।
ତ ଆଜି ତ ଦେଖିଲେ କାହା ବର୍ଥଡେ ଥିଲା, ତ ଯାହା ବି ଦେଖୁଥିବେ ସବୁ ଭୁଲ ଧାରଣା, ୟାଙ୍କର ହିଁ ବର୍ଥଡେ ଥିଲା, ବାସ୍ ତାଙ୍କର ବର୍ଥଡେ ଥିଲା।
ନାଇଁ, ସବୁ ସିଏ ତ ଏନ୍ଜୟ କରୁଥିଲା।
ବର୍ଥଡେ ଥିଲା। ଯାହା ସବୁ ଖାଇଲି ସବୁ କିଛି ସେୟାର କଲି ଆଉ ବହୁତ ସାରା ବ୍ଲେସିଂ ଦେଇଦେବ ଟିକି ପୁଅକୁ। ଆଉ କିଛି କହିବ?
ତାକୁ କାଟି। ବାଏ, ଟାଟା। ବହୁତ ସାରା, ବହୁତ ସାରା କଣ କରିବ?
ବ୍ଲେସିଂ ଦେଇଦେବ କମେଣ୍ଟରେ। I Hope ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଯଦି ଭଲ, don't forget to like, comment, share and subscribe to my channel. ନମସ୍କାର, ଜୟ ଜଗନ୍ନାଥ।